ରାତି ଅଧରେ ବିଜୟ ମହାନ୍ତିଙ୍କ ଘରେ ପଶିଲେ ଚୋର। ହାତ ଗୋଡ଼ ବାନ୍ଧି ଘର ଭିତରୁ କଲେ ଚୋରି। ପୋଲିସ ଦେଇଦେଲା ମୁଣ୍ଡରେ ହାତ। କିଟିମିଟିଆ ଘନ ଅନ୍ଧାର ରାତିରେ ଚୋର ଆସିଲେ ଚୋରି କରିବାକୁ। ସମସ୍ତେ ଶୋଇଯିବା ପରେ ନିସ୍ତବ୍ଧ ରାତିର ସୁଯୋଗ ନେଇ ଚୋରମାନେ ପଶିଲେ ଘରେ ଆଉ ବିଜୟ ମହାନ୍ତିଙ୍କ ଘରେ ବୁଲାଇ ଦେଲେ କଳାକନା। ଏମିତି ଚୋରି ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ମଧ୍ୟ କୋକୁଆ ଭୟ ଖେଳି ଯାଉଛି। ସମସ୍ତେ ଭୟଭୀତ ହୋଇ ଏବେ ପୋଲିସ ଉପରେ ସବୁ ଛାଡ଼ି ଦେଇଛନ୍ତି। ତେବେ ପୁରା ଘଟଣା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ ଆଜ୍ଞା।
ଘଟଣା ସାର୍, ଆମକୁ ମୋତେ ଯାଇକି ରାତି 2:30 ବେଳେ ଡାକିଲେ ଯାଇକି ବିଜୟ ମହାନ୍ତି ଆଉ କହିଲେ ଯେ ଆସି ଆମ ଡକାୟତି ହେଇଯାଇଛି ବୋଲି। ସେଠୁ ଆସିକି ଆମେ ଆସିକି ଦେଖିଲୁ ଯେ ଘର ଆଲମିରା ଘର ଭଙ୍ଗା ହେଇଯାଇଛି। ସେଠୁ ପୋଲିସକୁ ଫୋନ୍ କରାହେଲା। ପୋଲିସ ଆସି 2:40ରେ ପହଞ୍ଚିଲେ। ପହଞ୍ଚିଲା ପରେ ତଦନ୍ତ ଚାଲିଲା ପରେ ମ୍ୟାଡ଼ାମ୍ ଆସିଲେ, ଆଇଏସ୍ ମ୍ୟାଡ଼ାମ୍ ଆସିଲେ 3ଟା ବେଳେ। 3ଟା ବେଳେ ଆସିଲା ପରେ ଗଲେ। ତାପରେ କ'ଣ ତାଙ୍କର ପଚରା ଭିତରେ ଚାଲିଲା। ତାପରେ ସେତିକି ତ ଆମେ ଯାଇ ଦେଖିଲୁ, ଗୋଟେ ଚଢ଼ିକିନା ଗେଟ୍ ଘର ଭିତରକୁ ପଶୁଛନ୍ତି। ଘର ଭିତରେ।
କଣ ସବୁ?
ସୁନା ପଇସା 30 ଲକ୍ଷ ଟଙ୍କା କାଲି ଆଣିଥିଲେ ଉଠେଇ ବ୍ୟାଙ୍କରୁ।
କାହିଁକି ଆଣିଥିଲେ? କଣ ଜମି ବାଡ଼ି?
ସେ କ'ଣ ତାଙ୍କର ଝିଅ ବାହାଘର କରିବେ କି କ'ଣ ପାଇଁ ଆଣିଥିଲେ, ଆମେ ସେଟା ଜାଣିନୁ ନା। ଆମେ ଯାହା ଜାଣିଲେ ପଇସା ସୁନା ନିହାତି 50 ଲକ୍ଷ 60 ଲକ୍ଷ ଭଳିଆ ସୁନା ଯାଇଥିବ।
କଣ କରନ୍ତି?
ଆଜ୍ଞା, ସୁଧ ବେପାର କରନ୍ତି ଆଜ୍ଞା।
ଆଚ୍ଛା, ଇଏ ଘଟଣା କେମିତି ଦେଖୁଛନ୍ତି? ଏ ଗାଁ ଭିତରେ ଆପଣମାନେ ଏତେ ସାହସ କି ଆପଣମାନେ କେତେ ସୁରକ୍ଷିତ ନିଜକୁ ମନେ କରୁଛନ୍ତି?
ଆମେ ସାର୍, ଆମେ ଆମ ବାଟ ସେଇଟା ସେ ଠିକ୍ ଯେ ସାର୍, ମାତ୍ର ତାଙ୍କର ସିଏ ତା ବେପାର ତାଙ୍କର କରୁଛନ୍ତି, ସେ ଲାଇସେନ୍ସ କରୁଛନ୍ତି ନ କରୁଛନ୍ତି, ସେଟା ଆମେ କହିପାରିବୁନି ତାଙ୍କ ବିଷୟରେ।
ଏଇ ଯୋଉ ଚୋରି ହେଲା ଆଜି।
ଚୋରି ତ ସାର୍ ସୁରକ୍ଷିତ ନାହିଁ। ଚୋରି ସାର୍ ସୁରକ୍ଷିତ ନାହିଁ। ଚୋରି ତ ମାନେ ଏମିତି ଆଗରୁ ବି ଥରେ ହେଇଥିଲା ଏଇଠି ଆମରି ଘର ପଡ଼ିଶା ଘରେ।
ପୁଲିସ ପ୍ରଶାସନ ଠାରୁ କଣ ଚାହିଁବେ?
ପୋଲିସ ପ୍ରଶାସନ ତ ଆମେ ଯଦି ଚୋରକୁ ଧରିଲେ ହିଁ ଆମେ ଭଲରେ ରହିବୁ ଟିକେ, ନହେଲେ ଆଉ କ'ଣ କରାଯିବ?
ସୁନା ଚୋରି ତା ନିଜ ସୁନା ନା କିଛି ବନ୍ଧକ?
ସେଇଟା ସାର୍ କହିପାରିବୁନି ଆମେ। ନିଜେ ସୁନା।
30 ଲକ୍ଷ ଟଙ୍କା ସୁନା ଘରେ ରଖିଥିଲେ?
ନାଇଁ, 30 ଟଙ୍କା କ୍ୟାସ୍ ରଖା ହେଇଥିଲା।
30 ଲକ୍ଷ ଟଙ୍କା କ୍ୟାସ୍।
50 ଲକ୍ଷ ଅଧିକା ସୁନା।
ସୁନା 50 ଲକ୍ଷ, ତାଙ୍କର ନିଜର ବି କିଛି ଥିଲା ସୁନା।
ଚୋରମାନେ କେବଳ ଚୋରି କରି ନାହାନ୍ତି, ଚୋରି କରିବା ପୂର୍ବରୁ ବିଜୟ ମହାନ୍ତିଙ୍କ ଘରେ ପଶି ହାତଗୋଡ଼ ବାନ୍ଧି ଘରେ ଫୋପାଡ଼ି ଦେଇଥିଲେ ଆଉ ତାପରେ ଜୀବନରୁ ମାରିଦେବାକୁ ଧମକ ଦେଇ ଘରୁ କଳାକନା ବୁଲାଇ ଦେଉଥିଲେ। ହଁ ଆଜ୍ଞା, କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ସଉରି ପଞ୍ଚାୟତ ଜାହାଙ୍ଗୀରବାଦ ଗ୍ରାମରେ ସୁଧିଆ ବେପାରୀ ବିଜୟ ମହାନ୍ତିଙ୍କ ଘରୁ ବିଳମ୍ବିତ ରାତିରେ କିଛି ଚୋର ତାଙ୍କ ହାତଗୋଡ଼ ବାନ୍ଧି ମୁଣ୍ଡରେ ବନ୍ଧୁକ ଦେଖାଇ 50 କି 60 ଲକ୍ଷ ଟଙ୍କାର ସୁନା ଏବଂ ନଗଦ 30 ଲକ୍ଷ ଟଙ୍କା ଦୁର୍ବୃତ୍ତ ନେଇଯାଇଛନ୍ତି ବୋଲି ରାତିରେ ପଡ଼ୋଶୀଙ୍କୁ ଡାକି ହୋ ହଲ୍ଲା କରିବା ପରେ ରାତି 3ଟାରୁ ସାଲେପୁର ପୋଲିସ ତାଙ୍କ ଘରେ ତଦନ୍ତ ଚଳାଇଛି। ଚୋରି ହୋଇଥିବା ବିଜୟ ମହାନ୍ତି ସାମ୍ବାଦିକଙ୍କୁ କିଛି ପ୍ରତିକ୍ରିୟା ନ ଦେବାର କାରଣ ଏବଂ ତାଙ୍କ ଘରୁ ଦାମୀ କାର୍, ଦାମୀ ଦାମୀ ମୋଟର ସାଇକେଲ, ବୁଲେଟ ଲୁଚା ହୋଇ ରହିବା, ସେ ସବୁ ଚୋରି ଗାଡ଼ି ନା ବନ୍ଧକ ଗାଡ଼ି, ବର୍ତ୍ତମାନ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସତରେ ତାଙ୍କ ଘରୁ ଚୋରି ହୋଇଛି କି କିଛି ତଥ୍ୟ ଲୁଚାଇବା ପାଇଁ ପ୍ରି ପ୍ଲାନିଂ ହୋଇଛି, ବର୍ତ୍ତମାନ ତାହା ପୋଲିସ ତଦନ୍ତ ଚଳାଇଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହଲଚଲ।